ଯଦି ନ ମାନିବ ତାହେଲେ ରାସ୍ତାରେ ନିଆଁ ଜଳିବ। ପୋଲିସ ପ୍ରଶାସନ ହାୟ ହାୟ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। BJD down down, BJD down down, down down.
Kendrapara ଜିଲ୍ଲାରେ ନୁହଁ, ସାରା ଓଡ଼ିଶା ପ୍ରଦେଶରେ 26, 27 2 ଦିନ ବ୍ୟାପୀ ଜିଲ୍ଲାପାଳ ପ୍ରତ୍ୟେକ ଜିଲ୍ଲାର ଯେ ଆରକ୍ଷୀଙ୍କ ଅଫିସ ଆଗରେ ଧାରଣା, ପ୍ରତିବାଦ, ଘେରାଉ ଏ କାର୍ଯ୍ୟକ୍ରମ ହେଉଥିଲା। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ହେଉଥିଲା, ଯାହାକି କଳାହାଣ୍ଡିର ଯେଉଁ ସନସାଇନ୍ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ଭାବେ ଜଘନ୍ୟ ଭାବେ ତାକୁ ମାରିଛନ୍ତି, ପ୍ରଥମେ ଅପହରଣ କରିନେଲେ, ତଣ୍ଟି ଚିପି ମାରିଲେ, ତାକୁ କାଟିଲେ, ଗାତ ଖୋଳି ପକାଇଲେ, ତା ଦେହରେ ପଡ଼ିଲେ। ଏଠି ଏ ରାଜ୍ୟ ସରକାର, ଅପାରଗ ରାଜ୍ୟ ସରକାର ଏବଂ ଏଥିରେ ସେଠିକାର ଯେ ସେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ସେ ଏ ଓଡ଼ିଶା ସରକାର ସ୍ୱରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ବାରମ୍ବାର ଯାଇଛନ୍ତି ସେ ସ୍କୁଲକୁ, ସେ ସ୍କୁଲର ବିଭିନ୍ନ କଥାରେ ମୁଣ୍ଡ ପୁରେଇଛନ୍ତି, ଯାହା ଜଣାଯାଏ ଶୁଣାଯାଏ, ଆପଣମାନେ ବି ଦେଖେଇଛନ୍ତି ଆପଣ ଟିଭି ମାଧ୍ୟମରେ।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ, ତୁରନ୍ତ ବହିଷ୍କାର କରାଯାଉ, ଏଥିରେ ସିବିଆଇ ତଦନ୍ତ କରାଯାଉ।
ଓଡ଼ିଶାରେ ଏକ ନାରୀ ନିର୍ଯାତନାକାରୀ ଏବଂ ନର ହତ୍ୟାକାରୀ ସରକାର ଚାଲିଛି ବିଜୁ ଜନତା ଦଳର, ଯାହାର କାର୍ପଟଦାର ସାରିଛନ୍ତି ନିଜେ ନବୀନ ପଟ୍ଟନାୟକ। ତାଙ୍କର ମନ୍ତ୍ରିମଣ୍ଡଳରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏ କଳାହାଣ୍ଡି ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ନିର୍ମମ ଭାବେ ହତ୍ୟା କରାହେଇଛି, ହତ୍ୟା କରିଛନ୍ତି, ତାଙ୍କର ସମ୍ପୃକ୍ତି ଅଛି ସିଧାସଳଖ, ଏବଂ ତାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଭିଆଇଛନ୍ତି, ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ଦରକାର। ସେଥିପାଇଁ ଆମେ ଆଜି ଏଇ ଯେଉଁ ଆନ୍ଦୋଳନ କରୁଥିଲୁ, ଏଥିରେ ଆମେ ଦାବି ରଖୁଛୁ ଯେ ନବୀନ ପଟ୍ଟନାୟକ ତୁରନ୍ତ ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ଏବଂ ଏ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଆଗାମୀ 30 ତାରିଖ ଦିନ ଜିଲ୍ଲା ବନ୍ଦ କରିବୁ ଏବଂ ଏ ପ୍ରସଙ୍ଗକୁ ନେଇକରି ପଞ୍ଚାୟତ ସ୍ତରରେ ସାଧାରଣ ଜନତା ପାଖକୁ ଯିବୁ ଏବଂ ଯାହାକି ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିବା ପାଇଁ ଜନତା ପ୍ରତିଶ୍ରୁତି ନେବେ।